ସେ କ'ଣ ଚାଲିଛି? ଆମ୍ବ ସୋଡ଼ା। ହଁ, ଗୋଟେ ମେଳା ପଡ଼ିଛି ସିଦ୍ଧେଶ୍ୱରରେ, ଏଠିକି ଯିବା। ଆଜି ଭାବିଥିଲି କିଛି ଅଲଗା, ହେଲା କିଛି ଅଲଗା। ସକାଳୁ ଭାବିଥିଲି ମାଆଙ୍କୁ ନେଇକି ଯିବି ଆଜି। ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାଉ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ଚ୍ୟାନେଲକୁ। ଆଉ ସକାଳୁ ସକାଳୁ ଓସିଆରେ ବ୍ଲଗ ଷ୍ଟାର୍ଟ ହେଇଗଲା। ସାଇଲେନ୍ସ, ବ୍ଲଗର ବ୍ଲଗ ଚାଲିଛି। ओके, आज का ब्लॉग हिंदी से बोलने वाला हूँ मैं आज का। नहीं नहीं, आज का ब्लॉग मैं कुछ अलग सा करना चाहता हूँ, इसलिए मैं हिंदी से बोलना चाहता हूँ आज। और क्या कहना चाहते हो?
हमारे भाई लोग को दिखा दीजिए।
भाई लोग यहाँ पर खड़े हैं ये क्लास करने के लिए। ये जो धूप हो रहा है, हम सब काला पड़ जाएंगे। टाइम हो गया 9:30 बजे, अभी मैं घर को आया। ए, ମୋ ଟୋପି ପାଇଲି ନା?
ନା ତ, ମୁଁ ଟୋପି କେମିତି ପାଇଲି?
ତୋ ଟୋପି ପା ମୁଁ ଆଣି ରଖିଥିଲି ଏଇ ରୁମରେ।
कहाँ पर?
ଏଇ ଟେବୁଲ ଉପରେ, କାଚ ଟେବୁଲଟା ଉପରେ।
टेबल के ऊपर है था, मैं तो सुबह नहीं पाया।
उधर उधर देखो, उधर ही होगा।
उधर देखो। अरे, मैं सुबह ढूंढा, बहुत ढूंढा, मुझे नहीं मिला।
अच्छे से ढूंढो।
आज मैं काला पड़ गया ये धूप में। मेरे बड़े मम्मी के वजह से मैं काला पड़ गया आज। आज मैं हिंदी से बात करने वाला हूँ, ब्लॉगिंग करने वाला हूँ हिंदी से।
हाँ, बोलो।
आपका कुछ कहना है?
बोलो, और क्या बोलो?
और क्या बोलूँ? चलो, ये क्या चल रहा है?
ସେ ଡଙ୍କ, ବୋଇତାଳୁ ଡଙ୍କ।
ବୋଇତାଳୁ ଡଙ୍କ हो रहा है, ओके।
ଜଳଖିଆ ଖାଇବେ?
नहीं, मैं कुछ खाना पीना नहीं हुआ है अभी। अभी जाएंगे कुछ खाना पीने के लिए। थोड़ा थोड़ा हिंदी क्या होता है। ବହୁତ ଦିନ ପରେ ଆମ ଘରେ ଚିକେନ୍ ହେଉଛି ଆଜି।
ହଁ।
ମୁଁ ବି ସକାଳୁ କିଛି ଖାଇନି। ମୁଁ ଖାଲି ଖାଇମି ଖାଇମି ହେଉଛି, ଯାଇ ବସିଥିନି, ବସି ବସି ମୋବାଇଲ ଟିପି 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 11:30 ବାଜିଲାଣି ଆସି। ଆଉ କାହିଁ ଖାଇମି? ଏକାଥରେ ତ ଭାତ ଖାଇଦେବି ଆଉ, ନା କ'ଣ?
ଆଉ ଭାତ ଖାଇଦେମି।
ହାଁ? ନା, ଯାଏ ଗୋଟେ କ'ଣ ଦେଖିବା ଆଉ ଛକରେ ଯାଇକି ଆଉ।
ଖାଇଦେବା।
ତାଙ୍କର ଚାଲିଛି, ତାଙ୍କର କ'ଣ ମାନେ ବାସନ ବାସନ ଧୁଆ ଧୁଇ ଚାଲିଛି। ଆଉ କାମ ସବୁ ସରିଗଲାଣି, ବାସନ ବାସନ? ହାଁ? ବିରି ଧୁଆ, ଆଉ ଏଇଟା ଗୋଟେ କ'ଣ ଜାଇ ଧୁଆ, ସବୁ ଧୁଆ ଧୁଇ ଚାଲିଛି। ଦୋକାନ ପାଇଁ କାମ ଚାଲିଛି। ଆମେ ଖାଲି ଚାଲିନାହାନ୍ତି, ଆଉ ଆମେ ଚାଲ ଯିବା। ଆଉ ଯୋଉ ଭଳିଆ ଖରା ହେଉଛି, ଜମା ବାହାରକୁ ଯିବା ପାଇଁ ଇଚ୍ଛା ହଉନି। ସେଇଥିପାଇଁ ଘରେ ବସିକି ଆଉ ବସିକି ଗାଧେଇ ପାଧେଇକି ଏଇ ସମୟ ବାହାରିଲି। ଏଇ ସମୟ ଖରା ହେଉଛି, ମୁଁ ଝାଳ ନାଳ ହେଇଯିବି ପୁରା। ଦେଖିବା, ଚାଲ। କ'ଣ ହବ? କ'ଣ ହବ? ସେ କ'ଣ ଚାଲିଛି? ଆମ୍ବ ସୋଡ଼ା। ହଁ, ଏଇଗୁଡ଼ା ଥୁଆ ହେଇଛି ନା? ଆମ୍ବ ସୋଡ଼ା ଆମ ଘରେ ତିଆରି ହେଉଛି ଆଜି। ଆମ୍ବ ସୋଡ଼ା, ଆମ୍ବ ବି ଶୁଖା ହେଇଛି, ଆମ୍ବୁଲ ହବ।
କହୁଛି କାଖା ମତେ।
ସେ କ'ଣ ହେଲାଣି ଦେଖିନି, ସେ କ'ଣ ହେଲାଣି?
ଖରାରେ ବୁଲୁଛି, ଆଉ କଣ ହବ ଆଉ?
ଓହୋ, ଭାରି ମାନେ ଭୟଙ୍କର ଚିଡ଼ା ଲାଗୁଛି ଖରା ବାହାରିଲା ବେଳକୁ ବାହାରୁ।
ଖାଇଛ।
ଦୋକାନ ଯାଇ ଥିଲି, ଏବେ ମାନେ ଘରକୁ ଆଇଲି। ଖାଇବା ପିଇବା କରିବା ଟିକେ, ଆଉ ରାତିରେ କୁଆଡ଼େ ଯିବା ବୋଲି ବାହାରିଛୁ, ପ୍ଲାନିଂ ହେଇଛି ଟିକେ। ଗୋଟେ ମେଳା ପଡ଼ିଛି ସିଦ୍ଧେଶ୍ୱରରେ, ଏଠିକି ଯିବା। ହଁ, ଖାଇବା ପିଇବା ଏଠି ରେଡ଼ି। ଆମ ଘରର ଚିକେନ୍ ପୁରା ନାଲ ନାଲ ହେଇଛି ଆଜି କ'ଣ। ଓକେ, ଖାଇ ପିଇ ଦେଇ ଶୋଇପଡ଼ିବି। ଶୋଇ ରାତିରେ ଯିବା ଟିକେ ମାଆଙ୍କୁ ନେଇକି ଟିକେ ବୁଲିବା ପାଇଁ, ମେଳା ବୁଲିବାକୁ ଯିବା। ଲସି ମସି ଟିକେ ପିଇ
3 hours later.
ଯିବୁନି କି? ହାଁ, ହେଇ, ଯିବୁନି କି?
ଇଚ୍ଛା ହଉନି।
ହାଁ, ସକାଳ କହିଲୁ ବା ଯିବୁ ବୋଲି।
କହିନି, ଏଇଖିଣା ଇଚ୍ଛା ହଉନି।
ଯିବୁନି? ସତରେ ଯିବୁନି? ଏ, ମୁଁ କେତେ ପ୍ଲାନିଂ କରି ରଖିଥିଲି।
କି ପ୍ଲାନିଂ?
ଗଲା ଆଉ, ନ ଯା ନ ଯା, ଏ ଯିବନି ତାହେଲେ।
ତାର ମାର କଣ ଖୁସି?
କେହି ଜାଣେ।
ଗୋଟେ।
ସୁଲୁ ଫୋନ କରିଛି।
ପଇସା କାଇଁ ଦେବି?
ଏଇ ସୁଲୁ ବେ ବେ, ପଳେଇଆ, ବାହାଘର ଆଇଲାଣି, ଜଲ୍ଦି ପଳେଇଆ। ବାହାଘର ପାଖେଇ ଆସିଲାଣି, ନାଚିବା ସତରେ। ଆଁ, ଯିବୁନି ସତରେ?
ମତେ ମେଡିକାଲ ନେଇଯା।
ମେଡିକାଲ?
ଦାନ୍ତ ବିନ୍ଧୁଛି।
ଦାନ୍ତ? କେତେ ଭାବିକି ଶୋଇଥିଲି ମୁଁ ଭାବିକି ଶୋଇପଇଲି।
ଶୋଇଥିଲି।
କହିଲି ଉଠିଲେ ମୁଁ ଯିବି ସିଆଡ଼େ। ଆଜି ଭାବିଥିଲି କିଛି ଅଲଗା, ହେଲା କିଛି ଅଲଗା। ସକାଳୁ ଭାବିଥିଲି ମାଆଙ୍କୁ ନେଇକି ଯିବି, ଆଜି ଲାଷ୍ଟ ଅଛି ଏଠି ମେଳା। ମା ତାର କ'ଣ ହଁ ହଁ ମାରିଦେଲା। ଆଉ ଏବେ ପଚାରିଲାକୁ କହୁଛି ନା ଯିବିନି, ଇଚ୍ଛା ନାହିଁ, ଇଏ ନାହିଁ, ସିଏ ନାହିଁ। ଆମେ ସେଥିପାଇଁ ପଳେଇ ଆସିଲୁ। ମୁଁ ଏକୁଟିଆ ଆସିବି ନା, ସେଥିପାଇଁ ଏ ଦୁଇ ଜଣଙ୍କୁ ନେଇକି ପଳେଇ ଆସିବି। ସମରେଶକୁ ଡାକିଲି, ସିଏ ତାର କହିଲା ତାର କ'ଣ ଜିମ୍ ଆଡ଼ମିସନ୍ କରିଦେଇ ସେ ତାର ପଳେଇଲାଣି ମହାବୀର ହେବା ପାଇଁ। ସେ ଯାଉ, ଆମେ ଏଠି ପୁରା ମେଳା ଟିକେ ଲାଷ୍ଟ ଅଛି ମେଳା, ବୁଲିବାଲି ଯିବା ଆଉ। ଆମର ସମରେଶ ଭାଇ ଆଜି ଆସିନାହାନ୍ତି, ନହେଲେ ସେ ଟିକେ ରିପୋର୍ଟର ହେଇଥାନ୍ତା ଆଜି। ଛାଡ଼ ଆଉ। ଏଇଟା ଆମ ନଈ ଅଛି ସେପଟେ। ଏବେ ତ ପୁଅ ବଇଛି ଧରା ଦିନ। ଦେଖେଇ ଟିକେ। ହଁ, ଯିବା ଘରକୁ ଚାଲ। ନା ରହିବ ଏଇଠି, ରହିଯିବ ଏଇଠି। ଆଜି ତ ମେଳା ଲାଷ୍ଟ, ଆମର ବି ବୁଲା ଲାଷ୍ଟ ଏଠି। ମାନେ ବହୁତ ଦିନ ପରେ ଦଶ ମାନେ ଟୋକାଇ ବୁଲୁଥିବେ, ଦେଖା କେତେ ନାହିଁ। ବାପା ଆସନ୍ତୁ, ବାପା ଆସନ୍ତୁ। ଖାଇଗଲା, ଖାଇଗଲା। ହଉ ଯା। ଆମ ଗାଡ଼ି ଗୋଟେ ଷ୍ଟପେଜରେ ରହିଲେ, ଏବେ ଆନେଶ ଭାଇ ପଳେଇଲେ, ଏବେ ଫେର ଆଉ ଗୋଟେ ଷ୍ଟପେଜରେ ରହିବ, ଚଣ୍ଡ ଭାଇ ଯିବେ। ଏବେ ଆକୁ ଘର ସଫା କରିବା ରଖିଦେଇଛୁ କି? ଏଠି ମାଟି ଉଠେଇଲାଣି କ'ଣ? ଏ ବାବା ଲୋ ବାବା, ଥାଉ ଥାଉ ଥାଉ, ବାଏ। କ'ଣ ଚାଲିଛି ଏଠି?
ପିଠା ଘୁଗୁନି।
ପିଠା ଘୁଗୁନି। ଓକେ, ମୋତେ ଖାଇବାକୁ ଦେଇଦିଅନ୍ତୁ, ମୁଁ ଖାଇବାକୁ ଭୋକ କଲାଣି ମୋତେ ଆଗେ।
ଖାଇଦବୁ ପିଠା ଘୁଗୁନି।
ମୁଁ ଆସିକି ଦୋକାନ ଯାଇଥିଲି, ଦୋକାନ ବନ୍ଦ କରିକି ଘରକୁ ଆସିଲି, ଟିକେ ଖାଇଦେବା। ପିଠା ଘୁଗୁନି ଆଜି ଆମର ବହୁତ ଦିନ ପରେ ଆଜି ପିଠା ଘୁଗୁନି ହଉଛି ନା?
ବହୁତ ଦିନ ପରେ କାହିଁକି?
ଆଉ କେବେ ହେଇଥିଲା?
ତୁ ନଥିଲୁ, ପିଠା ଘୁଗୁନି ହେଇଥିଲା।
କୁଆଡ଼େ ଯାଇଥିଲି କ'ଣ?
ଏଇ ଯାଇଥିଲି ପୁରୀ।
ହଁ, ମୁଁ ପୁରୀ ପଳେଇଥିଲି, ସେବେ କରିଦେଇଥିଲେ ପିଠା ଘୁଗୁନିଟା। ମୁଁ ସେଇଥିପାଇଁ କହିଲି ବହୁତ ଦିନ ହେଇଗଲାଣି, ଖାଇଦେବା ଟିକେ ଆଉ କ'ଣ କରିବା। ଚିକେନ୍ ଅଛି?
ହଁ।
ପିଠା ଚିକେନ୍ ଖାଇବି।
ଖାଇବୁ?
ହଁ।
ଭଲ ଲାଗିବ।
ପିଠା ଚିକେନ୍।
ଖାଇଦେ, ଚିକେନ ଗୁଡ଼ା କିଏ
ଥରେ ଖାଇଥିଲି ବୋଧେ ମୁଁ ପିଠା ଚିକେନ୍।
ଖାଇଦେ।
କେବେ ଗୋଟେ ଖାଇଥିଲି ପିଠା ଚିକେନ୍, ମାନେ ମା ଯୋଉଠୁ କହିଥିଲା ପିଠା ଚିକେନ୍, ମୋ ପାଟିଟା ପୁରା ସେ ଯୋଉ ଖାଇବାଟା ଯୋଉ ଖାଇଥିଲି ସେଇଭଳିଆ ହେଇଗଲା, ମାନେ କ'ଣ ଟେଷ୍ଟଟା ସେଇଭଳିଆ ହେଇଗଲା।
ଖାଇଦେ, ଖାଇଦେ। ପିଠା ଚିକେନ।
ହଉ, ପିଠା ଚିକେନ୍ ଖାଇଦେବି ଆଉ। ମୋର ଏଠି ଖାଇବା ରେଡ଼ି, ପିଠା ଚିକେନ୍ ଖାଇ ପୁରା ଉଡ଼େଇଦେବି ଏଇସୁ ଆଉ। आज का ब्लॉग यहाँ पर एंडिंग करते हैं। मिलते हैं एक नई टॉपिक के साथ नई ब्लॉग में। तब तक के लिए जय जगन्नाथ, जय श्री राम। ଆମେ ଓଡ଼ିଆ ଭାରି ବଢ଼ିଆ, କାହିଁ ହିନ୍ଦୀରେ କହିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖାଯିବ ପରବର୍ତ୍ତୀ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ। ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ଦେଖାଯିବା ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।